ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେମିତିକି ଆପଣମାନଙ୍କର OSSTET ଏବଂ OTET regarding ଆମେ ଆପଣମାନଙ୍କୁ ପୁରା ଡିଟେଲ୍ ଇନଫର୍ମେସନ୍ ଦେବୁ କି ଆପଣମାନଙ୍କର OTET examination କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ ଏବଂ OSSTET examination କେବେ ହେବ। ଏନେଇ ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ମିଳିପାରିବ। ଚାଲ ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଆଲୋଚନା କରିବା କି ଆପଣମାନଙ୍କର OTET। ଦେଖନ୍ତୁ, ବହୁତ କିଛି ରିଉମର୍ସ ଯାହାକି ଖେଳୁଛି, ଆପଣମାନେ ଜାଣିପାରୁଥିବେ, ୟୁଟ୍ୟୁବରେ ଭାଇରାଲ୍ ହେଉଛି କି OTET examination ଏଇ ତାରିଖରେ ହେବ। ପିଲାମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି, ତ ସେଥିଲାଗି ଭାବିଲି ଆପଣମାନଙ୍କୁ ପୁରା କ୍ଲିୟର୍ କଟ୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଆପଣମାନଙ୍କର OTET ଯାହାକି ଆପ୍ଲାଇଂ ଡେଟ୍ କେତେ ଥିଲା। ଦେଖନ୍ତୁ, ବାହାରିଥିଲା ନୋଟିଫିକେସନ୍ କେବେ ବାହାରିଥିଲା? ଦେଖନ୍ତୁ, 10/10/2022ରେ ଆପଣମାନଙ୍କର ଆସିଥିଲା OTET ଏବଂ ଚାଲିଥିଲା କେତେ ପର୍ଯ୍ୟନ୍ତ ନା 19/10/2022 ପର୍ଯ୍ୟନ୍ତ ଚାଲିଥିଲା। ଏବଂ ପରେ ଯାହାକି ଆପଣମାନଙ୍କର ଏକ୍ସଟେଣ୍ଡ ଡେଟ୍ ଆସିଥିଲା ଏବଂ ଦେଖନ୍ତୁ, ସେ ଏକ୍ସଟେଣ୍ଡ ଡେଟ୍ କେତେ ପର୍ଯ୍ୟନ୍ତ ଥିଲା ନା 26/10/2022 ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ସଟେଣ୍ଡ ଡେଟ୍ ଥିଲା। କ୍ଲିଅର୍? ଦେଖନ୍ତୁ, ଯାହାକି ଆପଣମାନଙ୍କୁ ଗୋଟେ ସମୟ ପେପରରେ ପ୍ରକାଶ ପାଇଥିଲା କି ଆପଣମାନଙ୍କର OTET examination ଯାହାକି ନଭେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର ହେବାର ଥିଲା। କିନ୍ତୁ ଯେହେତୁ ନଭେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର ଏକ୍ଜାମିନେସନ୍ ହେଇ କଣ୍ଡକ୍ଟ କରାଯାଇ ପାରିଲା ନାହିଁ, ତ କେବେ ଏହାର ଏକ୍ଜାମିନେସନ୍ ହେବ? ଦେଖନ୍ତୁ, ଆପଣମାନଙ୍କୁ କ୍ଲିଅର୍ ଭାବରେ ବୁଝେଇ ଦେଉଛି। ଆପଣମାନଙ୍କର ଯାହାକି ସମେଟିଭ୍ ଆସେସମେଣ୍ଟ ଜାଣିପାରୁଥିବେ, ଆପଣମାନଙ୍କର 10 କ୍ଲାସ୍ ପିଲାଙ୍କର summative assessment SA 1 examination ହେଉଛି, ଯାହାକି 23ରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଯଦି 23ରୁ ଷ୍ଟାର୍ଟ ହୁଏ, ତ ଆପଣମାନଙ୍କର ନିହାତି ଭାବରେ 22 ତାରିଖ ଭିତରେ ଆପଣମାନଙ୍କର କୋଶ୍ଚିନ୍ ଆସିଯିବ, ଯାହାକି ପ୍ରତ୍ୟେକ ସ୍କୁଲକୁ ଯାହାକି ଷ୍ଟ୍ରଙ୍ଗ ରୁମ୍ରେ କୋଶ୍ଚିନ୍ ରହିବ। ତ ସେଥିଲାଗି ଆପଣମାନଙ୍କର 23 ଠାରୁ ଆପଣମାନଙ୍କ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର 10 କ୍ଲାସ୍ ଏକ୍ଜାମିନେସନ୍ ଚାଲିବ, ତ ତା ଭିତରେ ହେବାର କୌଣସି ପ୍ରଶ୍ନ ବି ଉଠୁନାହିଁ। ତ ଏଇଠୁ ଆମେ କ୍ଲିଅର୍ ହେଇଯିବା କି ଆପଣମାନଙ୍କର ଯାହାକି OTET examination December ମାସ ସୁଦ୍ଧା ହେବ। କ୍ଲିଅର୍? ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। କ୍ଲିଅର୍? କାରଣ ଆପଣମାନେ ନିଜେ ଦେଖନ୍ତୁ ଗୋଟେ କଥା, ଯାହାକି OSSTET ବି ଆପ୍ଲାଏ ହେଉଛି ଏବଂ ଏଇ OSSTET apply ଏବଂ SA 1 examination ସବୁଗୁଡ଼ାକ BSE conduct କରିଥାଏ। ତ ବହୁତ କିଛି କାମ ପ୍ରେସର୍ ରହୁଛି। ତ ସେଥିଲାଗି ଆପଣମାନଙ୍କୁ ନିହାତି ଭାବରେ ଆପଣମାନଙ୍କର ଯେଉଁ OTET examination December first week ସୁଦ୍ଧା ହେଇଯିବ। କ୍ଲିଅର୍? ଏବଂ ଏହାପରେ ଦେଖିବା ହେଉଛି OSSTET କଥା। ଦେଖନ୍ତୁ, ଆପଣମାନଙ୍କର OSSTET examination କେବେ କଣ୍ଡକ୍ଟ କରାଯିବ? ଦେଖନ୍ତୁ, ଏଇଟା ଆପଣମାନେ ମନେ ରଖନ୍ତୁ କି ଆପଣମାନଙ୍କର ଡିସେମ୍ବର ଯାହାକି ଲାଷ୍ଟ ୱିକ୍ ଏବଂ ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ଆପଣମାନଙ୍କର କଣ୍ଡକ୍ଟ କରାଯାଇପାରେ ଆପଣମାନଙ୍କର OSSTET examination. Clear? ଏବଂ ଦେଖନ୍ତୁ, ଆପଣମାନଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ଷ୍ଟଡି ମେଟେରିଆଲ୍ସ ଏବଂ ଆପଣମାନଙ୍କୁ ନୂଆ ନୂଆ ଯାହାକି ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବଂ ବହୁତ କିଛି ଫେକ୍ ଭିଡ଼ିଓ ଯେଉଁ ଇଏ କରିକି ଛାଡ଼ୁଛନ୍ତି, ତ ଆପଣମାନେ ସେଗୁଡ଼ାକୁ ଦୂରେଇ ରୁହନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ କୌଣସି ବି ଯେବେ ବି ଏକ୍ଜାମିନେସନ୍ ହଉ, କିଛି କଥା ନାହିଁ, ଆପଣମାନେ ଆପଣମାନଙ୍କର ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଯେବେ ବି ଏକ୍ଜାମିନେସନ୍ ହେବ, ଆମେ ଆମର ଗୋଟିଏ ଉଦ୍ଦେଶ୍ୟ ପାସ୍ କରିବାର ଅଛି ଏବଂ ଜେଟି ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ତ ଏଇଟା ବି ଆପଣମାନେ ମନେ ରଖିଥାନ୍ତୁ। ଏବଂ CHT examination ଏବଂ ଆପ୍ଲାଏ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ ଏବଂ ତାର ଏକ୍ଜାମିନେସନ୍ ଖୁବ୍ ଶୀଘ୍ର ବି ହେବ। ତ ଏଥିପାଇଁ ବି ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।